ମା ମା ମା, କେମିତି ହଉଛି! ଚାରିଆଡ଼େ ପୁରା ଭଲ ରାସ୍ତା ଅଛି, କୋଉଆଡ଼େ କିଛି ଟେନସନ୍ ନାହିଁ। ଖାଲି ଖାଇ ପିଇକି ଆସିଥିବେ ଆଉ ପୁରା ଚାଲି ଚାଲି ଖାଲି ବୁଲିବେ, ହେଲା। ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କୁ ବୁଲେଇ ନେବି ନନ୍ଦନକାନନ ଏବଂ ଏଇ ଭିଡ଼ିଓରେ ମୁଁ ସବୁ ଇନଫର୍ମେସନ୍ ଦେବି, ଯେମିତିକି ଆପଣଙ୍କର ଟିକେଟ୍ ପ୍ରାଇସ୍ କେତେ ରହିବ ଏବଂ ଆପଣ କେଉଁ ମୋ ବସ୍ରେ ଭୁବନେଶ୍ୱର ଠାରୁ ନନ୍ଦନକାନନକୁ ଯିବେ। ଏବଂ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେଉଁ ଦିଗରୁ ଆରମ୍ଭ କଲେ ଆପଣ ସଠିକ୍ ଟାଇମ୍ରେ ପାର୍କଟିକୁ କମ୍ପ୍ଲିଟ୍ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଏବେ ଆମେ କଥା ହେବା ଯେ କେତେ ନମ୍ବର ବସ୍ ନନ୍ଦନକାନନକୁ ଯାଏ। ତ 10, 11, 12, 13 ଆଉ 18 ନମ୍ବର ବସ୍ ନନ୍ଦନକାନନକୁ ଯାଏ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ମଣ୍ଡେ ଦିନ ନନ୍ଦନକାନନ ବନ୍ଦ ରହେ। ତ ଏଣ୍ଟ୍ରି ଟିକେଟ୍ ହେଉଛି 50 ଟଙ୍କା ଏବଂ ଆପଣ ମନେ ରଖିଥିବେ ଯେ କ୍ୟାସ୍ ଆଣିଲେ ବେଟର୍। କ'ଣ ପାଇଁ ନା କ୍ୟାସ୍ରେ ଆପଣ ବହୁତ ଜଲ୍ଦି ଟିକେଟ୍ କରିପାରିବେ ଆଉ ଅନଲାଇନ୍ ପେମେଣ୍ଟ ବହୁତ ଲେଟ୍ ହୁଏ। ମେନ୍ ଗେଟ୍ରେ ଆପଣ ଏଣ୍ଟ୍ରି କଲା ପରେ ଆପଣ ଦେଖିବେ ଦୁଇରୁ ତିନୋଟି ରାସ୍ତା ଅଛି, ଯେଉଁଟାରେ କି ଆପଣ ଯାଇପାରିବେ ଭିତରକୁ। ତ ଆପଣ ସବୁଠୁ ମାର୍କ କରିବେ ଯେଉଁଟା ସବୁଠୁ ଲେଫ୍ଟରେ ଅଛି, ସେ ରାସ୍ତାରେ ଯିବା ପାଇଁ। କ'ଣ ପାଇଁ ନା ସେ ରାସ୍ତାରୁ ଆରମ୍ଭ କଲେ ଆପଣ ଯେଉଁ ବାଘ, ତାପରେ ହାତୀ ଏଇସବୁ ଦେଖି ଆସିକି ତାପରେ ରୋପ୍ ୱେରେ ଆପଣ ଯାଇକି ନେକ୍ସଟ ଆପଣ ରିଟର୍ଣ୍ଣ କରିବେ। ଦେନ୍ ଏଇଠି ଫେସିଲିଟି ଅଛି ଇଲେକ୍ଟ୍ରିକ୍ ଭେହିକିଲ୍ର, ଯେଉଁଟାରେ କି ଆପଣଙ୍କୁ 80 ଟଙ୍କା ପଡ଼ୁଛି ପର୍ ପର୍ସନ୍। ତ ଲେଫ୍ଟ ସାଇଡ଼୍ରେ ପ୍ରଥମେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ଚିଲଡ୍ରେନ୍ସ ପାର୍କ। ତାପରେ ଆପଣଙ୍କୁ ଆଗକୁ ଗଲେ ଗୋଟେ ଗୋଟେ କରିକି ଆନିମଲ୍ ଆପଣଙ୍କୁ ଦେଖାଯିବ। ଆଜି ସଣ୍ଡେ ଅଛି, ସେଥିପାଇଁ ବହୁତ ଭିଡ଼ ହେଇଛି। ତ ଆପଣ ଦେଖିପାରୁଥିବେ ଏଇଠି ମ୍ୟାପ୍ ଅଛି, ଯେଉଁଥିରେ ଆପଣ ସବୁବେଳେ ବୁଝିପାରିବେ ଯେ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବେ। ତ ଚାଲନ୍ତୁ, ଏବେ ଆଗକୁ ଯିବା। ଏ ଭାଇ, କି ଭିଡ଼ ଲୋ! ବାଘଟା ଦେଖିକି ଡରିଯିବ ଏତେ ଲୋକମାନେ। ବାଘ କାଇଁ? ଏ ଭାଇ! ଏସିଆଟିକ୍ ୱାଇଲ୍ଡ ଡଗ୍, ବଳିଆ କୁକୁର କାଇଁ ଇଲୋ ମା! ପଶିଗଲା, ପଶିଗଲା, ପଶିଗଲା। ଓଇ, ସେ ଚାଲି ବୁଲୁଛି ଦେଖୁଛୁ, ଖାଲି ଏପଟ ସେପଟ ହଉଛି। କାହାକୁ ଖାଇବି ବୋଲି ଦେଖୁଛି ସେ। ଖାଲି ଚାଲୁଛି, ଖାଲି ଏପଟ ସେପଟ। ଚାଲ। ହେଇ, ଡରିଗଲା, ଏତେ ଲୋକ ଦେଖିକି ସେ ଡରିଗଲା। ଚାଲ, ଏ ଭିତରେ କ'ଣ ଦେଖିବା? କୁମ୍ଭୀର। ଏ ଭାଇ!
ଚାଲ ନେକ୍ସଟ।
घर है, घर में देखिए। ओहो,
ଦେଖୁଛି ସେ କ'ଣ ଖାଇବା ଆସୁଛି, ମଟନ୍ ନା ଚିକେନ୍।
रिया रुचि मन जो और उठी जो हाँ देखा है। ओदे को ओदे कुकरी के का के जांग देखो टांग रही बोकरा के फेंक दे।
ହୁଁ, ଖାଇବା ଦେଲେ ବୋଧେ ସେଠି।
हाँ तो तुम देखा है। हाँ, ये ना।
ଏ ମା ମା ମା, କେମିତି ହଉଛି!
ओ जाली जाली के वहाँ भीतर में है।
ଆଉ ଇଏ କ'ଣ ପାଇଁ ଯାଉନି ଇଏ? ଅଙ୍କିତା ଆଣ୍ଡ କପ୍ସ ଦେଖୁଛ, ଜୟଶ୍ରୀ, ଶ୍ରୀ, ତୃପ୍ତି, ଅଙ୍କିତା, ଅମିତ, ସମସ୍ତଙ୍କ ନାଁ ଦିଆହେଇଛି। ବାପ, ଦେଖିବା ସେମାନଙ୍କୁ ଟିକେ। ମାନେ ଛୋଟବେଳେ ମୁଁ ଯୋଉ ଆସିଥିଲି, ମୋତେ କିଛି ମନେ ପଡୁନି, ଖାଲି ଏଇ ଜାଗାଟା ମନେ ପଡୁଛି ଯୋଉଥିରେ ହାତୀ ଥିଲେ ଆଉ ହାତୀ ଉପରେ ଯୋଉ ଯେମିତି ରଖା ହେଇଛି, ଯୋଉ ଘରରେ ସେମାନେ ଶୁଅନ୍ତି, ପୁରା ସେମ୍ ପୁରା ଏଇଟା ଥିଲା। ବାକି ଆଉ କିଛି ବି ମନେ ପଡୁନି, ବାକି ଏଇ ଗୋଟେ ଜାଗା। ହାତୀ ସହିତ ମୟୂର ବି। ଓଟ ପକ୍ଷୀ ନାଇଁ, ସେ ତ ପଶିଯାଉଛି ଭିତରକୁ ଆଉ। ଚଲୋ, ବାଏ ବାଏ। ଫାଇନାଲି ଏତେ ବର୍ଷ ପରେ ଏତେ କିଛି ଚେଞ୍ଜ ବି ହେଇଯାଇଛି। ମାନେ ମୁଁ ଆସିଥିଲି 5 କ୍ଲାସ୍ରେ, ମାନେ 2010 ମସିହାରେ, ଏଇଟା 2025 ଚାଲିଛି। ଏତେ ଜିନିଷ ଚେଞ୍ଜ ହେଇଯାଉଛି, କିଛି ବି ଲାଗୁନି ଯେ ଏଇଟା ଆଗରୁ ଥିଲା। ବହୁତ ଜଲ୍ଦି ଜଲ୍ଦି ବହୁତ କିଛି ଚେଞ୍ଜ ହେଉଛି। ତ ଚାଲନ୍ତୁ ଦେଖିବା, ନେକ୍ସଟ ଯିବା ଆମେ ଜିରାଫ ଦେଖିବା ପାଇଁ। ଜିରାଫ କଣ୍ଟ୍ରି, ଜିରାଫ ରାଜ୍ୟ। ମୁଁ ପୃଥିବୀର ସବୁଠାରୁ ଲମ୍ବା ପ୍ରାଣୀ। ମୋର ଜିଭ ପୁରା ଲକ୍ଷ ଇଞ୍ଚ ଲମ୍ବ। ଆମ ତଳକୁ ଜିରାଫ ମାନଙ୍କୁ ଟାୱାର କୁହାଯାଏ। ଫାଇନାଲି ଆମକୁ ଦେଖିବାକୁ ମିଳିଲା ଜିରାଫ। ଓ ମାଇ ଗଡ୍! ଆରେ ଆରେ, ସେଠି କିଏ ଗୋଟେ ଯାଇଛି। ଆସୁଛି ଆସୁଛି।
लात मारते थे, लात लात मारते थे। उसका डेंजर लात मारते।
ପଳଉଛି। ଚାରିଆଡ଼େ ପୁରା ଭଲ ରାସ୍ତା ଅଛି, କୋଉଆଡ଼େ କିଛି ଟେନସନ୍ ନାହିଁ। ଖାଲି ଖାଇ ପିଇକି ଆସିଥିବେ ଆଉ ପୁରା ଚାଲି ଚାଲି ଖାଲି ବୁଲିବେ, ହେଲା। ସଫାରିରେ କିଛି ବି ଲାଭ ନାହିଁ, ସେମାନେ ସବୁ ସ୍କିପ୍ କରିଦେଉଛନ୍ତି। ନିଜେ ଚାଲିକି ବୁଲିଲେ ସିନା ନନ୍ଦନକାନନରେ ଲାଭ ଅଛି, ହଁ କି ନାହିଁ? ଦେଖନ୍ତୁ, ଏଇଠି ସଫାରି ବି ଆସୁଛି, ଲୋକମାନେ କେତେ ଚାଲି ଚାଲି ବି ଯାଉଛନ୍ତି। ଚାଲି ଚାଲି ଯିବାରେ ଯେଉଁ ମଜା, ଗାଡ଼ିରେ ବସିକି ସେମିତି କିଛି ମଜା ନାହିଁ। ଦେଖି ଦେଖି ଯିବା। ଓଡ଼ିଶାରୁ ମୁଁ ଦେଖିଲି ବହୁତ କମ୍ ଲୋକ ଆସୁଛନ୍ତି, ଖାଲି ବାହାରୁ ବଙ୍ଗାଳୀରେ ଖାଲି କଥା ହେଉଛନ୍ତି, ନହେଲେ ହିନ୍ଦୀରେ। ସ୍କୁଲ ଛୁଆ, ଆମେ ସ୍କୁଲରେ ପଢ଼ୁଥିଲା ବେଳେ ଆମ ସ୍କୁଲକୁ କେବେ ବି ଆଣନ୍ତି ନାହିଁ। ହଁ, ସବୁ କୁମ୍ଭୀର ଥଣ୍ଟିଆ। ମାନେ 4 ବର୍ଷ ହେଇଗଲାନି ମୁଁ ଏଇଠି ପଢ଼ୁଛି, ଭୁବନେଶ୍ୱରରେ ରହିଛି, କିନ୍ତୁ କେବେ ହେଲେ ବି ନନ୍ଦନକାନନ ଆସିନି ମୁଁ। ସବୁବେଳେ ମୋ ସାଙ୍ଗମାନେ କୁହନ୍ତି, ତୁ ଯେତେବେଳେ ବି ଯା, ତୁ ଟୋଟାଲ୍ କଭର୍ କରିପାରିବୁ ନାହିଁ। କିନ୍ତୁ ମୋର ଆଜି ଚ୍ୟାଲେଞ୍ଜ, ପୁରା ଟାର୍ଗେଟ୍ ଅଛି, ସବୁ କିଛି ଆଜି ବୁଲିବି, ସବୁ କିଛି ମାନେ ସବୁ। ଏଇଟା ହେଉଛି କ'ଣ? ହରିଣ। ଚାଲ ଚାଲ, ହରିଣ। ସରୀସୃପ।
ଚାଲ ଚାଲ। ଏଇଠି ଗୋଟେ ଶୋଇଛି, କେତେ ଶାନ୍ତିରେ ଶୋଇଛି ଦେଖ ବାବା। ଆ କରିଛି ଆ। ଏଠି ପୁଣି ଗୋଟେ ବାଲିରେ ଶୋଇଛି। ଆଉ ଆମ ପାଖରେ ଅଛି ଅଧଘଣ୍ଟା ସମୟ, ଯେଉଁଥିରେ କି ସବୁଠୁ ଆମକୁ ଇମ୍ପୋର୍ଟାଣ୍ଟ ଅଛି ରୋପୱେରେ ବସିବା ଆଉ ଚଢ଼େଇ ଯେଉଁଠି ଥାଆନ୍ତି ସେଇ ଜାଗାଟା ଯିବାର ଅଛି। ଜଳହସ୍ତି ସେଇଟା ତ ଶୋଇଯାଇଛନ୍ତି ଭିତରେ, ଗଛ ତଳେ କେମିତି ଶୋଇଛନ୍ତି ଦେଖନ୍ତୁ। ଟାଇମ୍ ହେଇଗଲାନି ଅଲରେଡ଼ି, 5ଟା ବାଜିଲାନି। ତ ଦେଖିବା ରୋପୱେରେ ମିଳୁଛି କି ନାହିଁ ଟିକେଟ୍। ଚାଲ। 120 ଜଣ ପ୍ରତି। ହଉ ଚାଲ, ହବ ହବ।
ସେଟା ଉପରେ ଉପରେ ଏମିତି ଯିବ, ତଳେ ପାଣି ଥିବ। ଏ ଦେଖ, ବୁଲିଲା ଝୁଲା। ହୁଁ, ନା, ଏଇଟା ଝୁଲା, ରୋପ we. ଏଇଟା ରସି ଝୁଲା।
ଝୁଲା।
ହୁଁ।
ଏଟା ଟ୍ରେନ ଝୁଲା।
ନା, ଟ୍ରେନ୍ ନୁହଁ, ଏଟା ଖାଲି ରସି ଝୁଲା।
ଆଉ ଯୋଉ ଟ୍ରେନ କୋଉଠି ଅଛି?
ଟ୍ରେନ୍ ତ ସରିଗଲା ନା, 5ଟାରେ ଟ୍ରେନ୍ ବନ୍ଦ ହେଇଯାଏ। 5ଟାରେ ଟ୍ରେନ୍ ବନ୍ଦ ହେଇଯାଏ।
ପୁଣି ଆମେ ତଳକୁ ଚଢ଼ୁଛୁ। ଏବେ ତ ପୁରାପୁରି ସନ୍ଧ୍ୟା ହେଇଯାଇଛି ଗାଇଜ୍, ଦେଖିପାରୁଥିବେ। ତ ଆଉ ପୁରା ଛୋଟ ଛୋଟ ଜିନିଷ ରହିଲା ଦେଖିବା ପାଇଁ। ଦେଖିବା କଭର୍ ହେଉଛି କି ନାହିଁ। 5:30 ଅଲରେଡ଼ି ବାଜିଯାଇଛି, ସେ ଏଲାଉ କରୁଛନ୍ତି କି ନାହିଁ। ତ ମୁଁ ଏଇଟା କହିବି କି ଯେ ଆପଣ ଟିକେ ଜଲ୍ଦି ଆସିବେ, ମାନେ ସକାଳେ ଆସନ୍ତୁ କି ଇଭିନିଂରେ ଆସନ୍ତୁ, ଟିକେ ଟାଇମ୍ ଦେଖିକି ଆସିବେ। ଦେଖିବା ଚାଲନ୍ତୁ। ଭାଇ କି ଲୋକ, ପୁରା ମେଳା ଭଳିଆ ଲୋକ। ଏଇଠି ଭାଲୁ ଅଛି, ଭାଲୁ। ଚલો ରାତିରେ ଦେଖିବା ଭାଲୁ। ଦେଖୁଛନ୍ତି ସାଙ୍ଗମାନେ, ପୁରାପୁରି ଅନ୍ଧାର ହେଇଗଲା, ତଥାପି ଲୋକମାନେ କେମିତି ଦେଖୁଛନ୍ତି ଟର୍ଚ୍ଚ ମାରି ମାରି ସବୁ ଜୀବଜନ୍ତୁଙ୍କୁ। ଆମେ ବି ଦେଖୁଛୁ, କ'ଣ ପାଇଁ ନା ଲେଟ୍ ହେଇଗଲା ଆଉ କିଛି କିଛି ଜିନିଷ ରହିଯାଇଛି। ଏଇଠି ପୁରା ବିଭିନ୍ନ ପ୍ରକାର ଚଢ଼େଇ। ତ ଫାଇନାଲି ଆମର କମ୍ପ୍ଲିଟ୍ ହେଲା ନନ୍ଦନକାନନ ଟୁର୍, ଯେଉଁଟାକି ଆମେ ପ୍ରାୟତଃ ସବୁକିଛି ଦେଖିଲୁ, ଖାଲି ଦୁଇଟା ଜିନିଷ ରହିଗଲା, ଗୋଟେ ସିମ୍ପାଞ୍ଜି ଆଉ ଗୋଟେ ଯେଉଁ ଚଢ଼େଇ ଯେଉଁଠି ଅଛନ୍ତି ସେ ସାଇଡ଼୍। ହଁ, କିଛି ନାହିଁ, ଆଉ କେବେ ଗୋଟେ ଆସିବା। 4 ବର୍ଷରୁ ଫାଇନାଲି ମୁଁ ଆଜି ଆସିପାରିଲି। ଆଉ ଭିଡ଼ିଓଟିକୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ତେବେ ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ। ନେକ୍ସଟ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।